ଦ୍ୱାରା ମାନେ କଣ ସାଇଡ଼ରେ ଯେଉଁ ଗଛ ଗୁଡ଼ାକ ଅଛି ପୁରା ଦେଖାଯାଉଛି। ପ୍ରବଳ ଗଛ, ସାମ୍ନା ପଟେ ଗୋଟେ ଗଛ ଅଛି, ଏଇଟା ଏପଟେ ବି ଗଛ ଗୁଡ଼ାକ ଅଛି। ତ ଚାଲନ୍ତୁ, କାହିଁକି ନା ଦେଖିପାରୁଥିବେ ଏମିତି ଗଛ ଗୁଡ଼ାକ ପୁରା ଭାଇ, କାହିଁକି ଡରିବାର କେହି ନାହିଁ ହେଲା, ବୁଝିଲା ନା? ପୁରା ପ୍ରବଳ ଗଛ ଦେଖିପାରୁଥିବେ, ଯେମିତିକି ଗୋଟେ ପୁରା ପ୍ରବଳ ଗଛଟା ହେଲା ନା, ଯେଉଁଟାକି ପଳସା ଗଛ କୁହାଯାଏ। ତ ଚାଲନ୍ତୁ ଯିବା ବର୍ତ୍ତମାନ, କାହିଁକିନା ଡରିବାର କିଛି କିନ୍ତୁ ଦେଖିପାରୁଥିବେ ଯେଉଁଟାକି ଗଛଟା ମୂଳ ପଟେ ଗଛଟା ଏବଂ ସେପଟେ ଆମ୍ଳା ଗଛ ଗୁଡ଼ାକ ଅଛି। ଏପଟେ ଏଇଟା ଆମ୍ଳା ଗଛଟା ଦେଖାଯାଉଥିବ। ଏଇଟା ପୁଣି ଆମ୍ବ ଗଛଟା, ଯେଉଁଠିକି ଲାଇଟ୍ ମାରୁଛି ଗୁଡ଼ା। ମାନେ ଏସବୁ ଲଟା, ମାନେ ଲଟା ଗୁଡ଼ା, ମାନେ ପ୍ରବଳ ଲଟା ଗୁଡ଼ା, ବୁଝିହେଲା? ଆକ୍ଚୁଆଲି କ'ଣ ଦେଖାଯାଉ। ପ୍ରକୃତରେ ଆମ୍ବ ଗଛ ଦେଖିପାରୁଥିବେ, ଯେଉଁଟାକି ଏବେ ବି ଦେଖାଯାଉଛି ପୁରାପୁରି। ପାଖରେ ତା ମୂଳଟା ହେଲା ନା, ଦେଖୁଥିବ ଆମ୍ବ ଗଛର ମାନେ ଭିଉ ଉପରେ ଦେଖାଯାଉଥିବ। ମାନେ କୁକୁର ଗୁଡ଼ାକ ଯେଉଁ ବୋବଉଛନ୍ତି, ସେଗୁଡ଼ାକ ଖତରନାକ ଭୟାନକ ହେଇଥାନ୍ତି। ତ ଚାଲନ୍ତୁ, ଦେଖିପାରୁଥିବେ ଯେଉଁ ଲଟା ହେଇଛି, ପ୍ରବଳ ଲଟା, ମାନେ ଆସିବାକୁ ପୁରା ଲୋକମାନେ ଭୟ ନ କ'ଣ କରେ, ମାନେ ଦିନବେଳା ଆସିବାକୁ ଭୟ ଲାଗେ, ଜାଣିଛ ନା? ଭୂତ ଆକ୍ଚୁଆଲି ପୁରା ଭୂତ, ମାନେ ଭୂତ ପରିକା ନୁହେଁ। ତ ଏଇଠି ଯେଉଁଠିକି ଏଇ ଗଛରେ ଭୂତ ରୁହେ। ତ ଯେମିତି ଦେଖିପାରୁଥିବେ, ଗଛଟା ଖତରନାକ ହେଇଛି ନା, ସେଟା ଏଇ ଗଛରେ ଭୂତ ରୁହେ। ସାମ୍ନା ପଟେ ଦେଖିପାରୁଥିବେ ସେଇଠି ଯେଉଁକି ଜହ୍ନ ହେଇଛି, ପ୍ରବଳ ରାତି ହେଇଛି, ଜାଣିଛ, ରାତି 12ଟା।